Friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ଆପଣମାନେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ବସିଗଲି ପଖାଳ ଧରି ଖାଇବା ପାଇଁ। ଦ୍ୱିପହର ଖାଇବାଟି ଯାହା ହେଉଛି ହଉ, ସକାଳେ ପଖାଳ ପେଟ ଟିକେ ପଡ଼ିଯାଉ, ତ ନାଦିକି ପଖାଳ ଖାଇଦେବା। ଆଜି ଦ୍ୱିପହରକୁ ମଟନ୍ଟେ ହେବ। ତ ମା ପୁରା ଦେଶୀ ଷ୍ଟାଇଲରେ ମଟନ୍ ରୋଷେଇ କରିବ। ଖାଇବା ତ ଦ୍ୱିପହରକୁ। ଏବେ ଚାଲନ୍ତୁ ପଖାଳ ଭାତ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, ଏଠି କଲରା ଆଳୁ ଭଜା, ଏଠି ପୁରା ପାଗ। ପାଗଟା ନହେଲେ କ'ଣ ହେବ? ପୁରା ଆଜିର ସ୍ପେଶାଲ ପାଗ ବରକୁଳି, ପାଚିଲା ବରକୁଳିକି ପୁରା ଲଙ୍କା ଦେଇକି ଲୁଣ ଦେଇକି ଦଳା ହେଇଛି, ପୁରା ପାଗ ବନା ହେଇଛି। ଆଉ ଦେଖନ୍ତୁ, ଯିବା ଏବେ ପଖାଳ ଉଡ଼େଇବା। ଆମେ ତ ଓଡ଼ିଆ, ଆମ ପଖାଳ ହେଲା ଭାରି ବଢ଼ିଆ। ଆଜିର ପାଗ ବରକୋଳି। ଆପଣମାନେ ଏଇଭଳିଆ ପାଚିଲା ବରକୋଳିଟେ ପାଗ କରିକି ପଖାଳ ଭାତ ସହିତ ଖାଇଛନ୍ତି ନାହିଁ, କମେଣ୍ଟ କରିବେ। ଦେଖିବା କେଉଁମାନେ ଆମର ଏଇ ଓଡ଼ିଆ ପାଗକୁ ଭଲ ପାଉଛନ୍ତି। ସାଙ୍ଗମାନେ, ଦ୍ୱିପହରୁ ଯେହେତୁ ମଟନ୍ ହେବ, ମଟନ୍ ପାଇଁ ଏବେ ମସଲା ବନେଇବା। ଦେଖାଉଛି ଆପଣମାନଙ୍କୁ ମସଲାରେ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇ 3ଟା ରସୁଣ ନେଇଛି ଆଉ 5ଟା ପିଆଜ ଆଉ ଛୋଟ ଛୋଟ ପିସ୍ର 2 ଖଣ୍ଡ ଅଦା ନେଇଛି। ଏତିକି ମସଲା ଏବେ ମୁଁ ବନେଇଦିଏ। ତାପରେ ଆମର ମେନ୍ ରୋଷେଇଆ ମାନେ ମା ଆସୁ, ଆଉ କ'ଣ ପଡ଼ିବ ଆଉ କେତେ କ'ଣ ପଡ଼ିବ ସେ ତା ଦେଖିକି ତାପରେ ପକେଇବ। ମୁଁ ଆଗେ ଏତିକି ବନେଇ ସାରେ ମସଲାଟାକୁ। ପ୍ରଥମେ ପିଆଜ ରୁହନ୍ତୁ କୂଳ। ମଟନ୍ ପାଇଁ ତ ମସଲା ଆମର ରେଡ଼ି ହୋଇଗଲା। ଏବେ ଆଳୁ କାଟିବା। ଆଳୁ ଆଉ ଅମୃତଭଣ୍ଡା, 2ଟା ଆଳୁ ନେଇଛି ଆଉ ଅମୃତଭଣ୍ଡା ସେଥିରୁ ଫାଳେ ପକାଇବା, କାହିଁକିନା କୁହନ୍ତି ନା ମଟନ୍ ତରକାରୀରେ ଅମୃତଭଣ୍ଡାଟା ପକାଇଲେ ଭଲ ଟେଷ୍ଟ ଆସେ। ସେଥିପାଇଁ ଅମୃତଭଣ୍ଡା ମୁଁ ଫାଳେ ପକାଇବି ଆଉ ଆଳୁ 2ଟା ମୁଁ ନେଇଛି। ତ ଯାଉଛି ଏବେ ଅମୃତଭଣ୍ଡା ଆଳୁକୁ କଟାକଟି କରିଦେବି। ସାନ ମ୍ୟାଡ଼ାମ୍ ତାଙ୍କର ଅଲଗା ରୋଷେଇରେ ଲାଗିଛନ୍ତି। ଆଉ ସାନ ମ୍ୟାଡ଼ାମ୍ ତାଙ୍କର ମଟନ୍ ଖାଇବେନି, ତାଙ୍କର ଅଣ୍ଡା ହଉ ମାଛ ହଉ ହେବ, ଯେଉଁଟା ହଉ ଗୋଟେ ହେବ। ଆଉ ଅଲଗା ନିରାମିଷ ତରକାରୀ ମ୍ୟାଡ଼ାମ୍ ଭାତ ରୋଷେଇ କରିସାରିକି ଏବେ କଦଳୀ ଭଣ୍ଡା ତରକାରୀ ରୋଷେଇ କରୁଛନ୍ତି। ମୁଁ କଟାକଟି କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି ସାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମଟନ୍ ପାଇଁ ବଡ଼ ବଡ଼ ଆଳୁ ପିସ୍ କରିବା। ମଟନ୍ ହଉ ଚିକେନ୍ ହଉ, ବଡ଼ ପିସ୍ କରନ୍ତି ଆଳୁରେ। ମା ଆସିଲେ ତାର ମଟନ୍ ରୋଷେଇଟା କରିବ। ସାନ ମ୍ୟାଡ଼ାମ୍ କିନ୍ତୁ ମଟନ୍ର ଟେଷ୍ଟ ଜାଣିପାରିଲେନି। ତାଙ୍କର ମଟନ୍ ଖାଉନାହାନ୍ତି, କହିବେ ମଟନ୍ ଖାଇଲେ ମୋତେ ବାନ୍ତି ଉଠାଉଛି, ଇଏ କରୁଛି କହି ତାଙ୍କର ମଟନ୍ ଖାଉନାହାନ୍ତି। ଆଉ ବାକି ଆମ ଘର ସମସ୍ତେ ମଟନ୍ ଖାଉ, କିନ୍ତୁ ସାନ ମ୍ୟାଡ଼ାମ୍ ଖାଆନ୍ତି ନାହିଁ। ଆଳୁ କଟା ସରିଗଲା, ଏବେ ଅମୃତଭଣ୍ଡା କାଟିବା। ଅମୃତଭଣ୍ଡା ଫାଳେ ପକେଇବି, ବେଶୀ ପକେଇବିନି।
ଆଜି ହେଲା ରୋଜ୍ ଡେ। ଆଜି କେଉଁମାନଙ୍କୁ ସବୁ ରୋଜ୍ ମିଳିଛି ରୋଜ୍ ଡେରେ, କମେଣ୍ଟ କରିବେ। ଆମର କିନ୍ତୁ ଆଜି ରୋଜ୍ ଡେରେ ମଟନ୍ ପାର୍ଟି ହେଉଛି। ମସଲା ତ ସାଙ୍ଗମାନେ କଟାକଟି କରିକି ନେଇ ଆସିଲି, ପିଆଜ, ରସୁଣ, ଅଦା। ତ ଏବେ ସେଥିରେ ଶୁଖିଲା ଲଙ୍କା ପକାଇବା। ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କାମଟାକୁ ସାରି ଦେଇକି ଆମ ମସଲାଟାକୁ ପୁରା ଚିକଣ ବାଟଣରେ ବାଟିଦେବା। ତ ଚାଲୁଛି, ଏବେ ଶୁଖିଲା ଲଙ୍କା ଆଣେ, ଆଣିକି ଏଥିରେ ପକାଇ ଗ୍ରାଇଣ୍ଡିଙ୍ଗ କାମଟା ସାରିଦିଏ। 5ଟା ଶୁଖିଲା ଲଙ୍କା ନେଇଛି, 5ଟା ନା 4ଟା ଅଛି, ଆଉ 2ଟା ପକାଇଦିଏ। ଆଉ 4ଟା ପକାଇଦେଲି, 8ଟା ଶୁଖିଲା ଲଙ୍କା ହେଇଗଲା। ଆମର ତ ସବୁ ରାଗ ଖାଇବା ପାଇଁ ଭଲ ପାଆନ୍ତି। ତ ଏବେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ଏବେ କାନରେ ହାତ ଦେଇଦିଅନ୍ତୁ। ଫାଷ୍ଟରୁ କହିଦେଉଛି, ଏବେ ଯେଉଁ ସାଉଣ୍ଡ ବାହାରିବ ସେଥିରେ ଯଦି କାନ ଖରାପ ହୁଏ, ମୋତେ ପଇସା ମାଗିବେନି। ଗରିବ ଛୁଆଟେ, ଏତେ ପଇସା ନାହିଁ, ଦେଇପାରିବିନି। ସେଥିପାଇଁ ଆଗୁଆ କହିଦେଉଛି, କାନରେ ପୁରା ହାତ ଦେଇଦିଅନ୍ତୁ, 2 ହାତ ଦେଇଦିଅନ୍ତୁ, ପୁରା କାନ ବନ୍ଦ କରନ୍ତୁ। ମାରିଲି ସୁଇଚ୍ ମାରିଲି, ଏବେ ହେବ ସାଉଣ୍ଡ। ମସଲା ପୁରାପୁରି ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କର କଦଳୀ ଫୁଲ ଭଣ୍ଡା ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ କଡ଼େଇରୁ କାଢ଼ୁଛନ୍ତି ଅଲଗା ଜାଗାକୁ। ମଟନ୍ ପାଇଁ ଆଳୁ ଅମୃତଭଣ୍ଡା ଭଜା ଚାଲିଲା। ସାନ ମ୍ୟାଡ଼ାମ, ମଟନ୍ ଖାଇବନି, ଆମଲେଟ୍ ତିଆରି କରୁଛ? ବାବା, ଆଜି ଟିକେ ମଟନ୍ ଖାଇଦଉନ। ଖାଇବନି? ହଉ, ନ ଖାଅ, ତମର ଆମଲେଟ୍ ଖାଅ। ମ୍ୟାଡ଼ାମଙ୍କର ଆମଲେଟ୍ ହେଇଗଲା ରେଡ଼ି। ବନଉ ବନଉ ଖାଇଲେଣି କି ଛୁଆ ଇଏ। ହଁ, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ତୋର ଏଇଟା ଆଇଁଷ ନୁହେଁ କି? କହୁନୁ, ଅଣ୍ଡାଟା ଆଇଁଷ ନା ନିରାମିଷ? ମା ଭଳିଆ। ଏଇଟା କି ଫଳ?
ମୁଁ ଅଣ୍ଡା ବି ତ ଖାଉନି।
ଖାଉଛୁ କେମିତି?
ବାଧ୍ୟ।
ବାଧ୍ୟ ନା? ତୁ ସୁଦୁ ଡାଲି ପାଣି କରିକି ଖାଇଲୁନି କି ମନା ଥିଲା କି? କ୍ୟାମେରାଟା ଅନ୍ ହେଇକି ଅଛି। କୋଉ ଭଳିଆ ରିଆକ୍ସନ୍, ଆମଲେଟ୍ ଧରିକି ବସି ଖାଉଛୁ, ସବୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଦେଖୁଛନ୍ତି, ବୁଝିଲୁ?
ତମେ ଏତେ ଟଙ୍କାରେ ମଟନ ଖାଉଛ, ମୁଁ ଆଉ ଅଣ୍ଡା ଟିକେ ଖାଇବିନି ନା?
ନା।
ସେ ଡାଲି ପାଣି ଖାଇବି।
ସାଙ୍ଗମାନେ, ଆଉ ମାଆକୁ ଅପେକ୍ଷା କରି କିଛି ଲାଭ ନାହିଁ। ମା ତାର ଆସିକି ତାର ରୁଟି ବନେଇବାରେ ବ୍ୟସ୍ତ, କାହିଁକିନା ବାପା ପୁଣି ସ୍କୁଲକୁ ଟିଫିନ୍ ନେବେ। ସ୍କୁଲ ଯାଇସାରିଛନ୍ତି, ମାନେ ବାପାଙ୍କୁ ଟିଫିନ୍ ଦିଆଯିବ, ସେଥିପାଇଁ ମା ତାର ରୁଟି ବନେଇଲାଣି। ତ ଏବେ ମଟନ୍ ରୋଷେଇ ମୁଁ ପ୍ରଥମ ଥର ପାଇଁ ବନେଇବି। ତ ଦେଖିବା, ଦୁଇ ଭଉଣୀ ମିଶିକି ବନେଇବୁ। କାଇଁ ମ୍ୟାଡ଼ାମଙ୍କ ମୁହଁ କାଇଁ? ମ୍ୟାଡ଼ାମ ବସିକି ଖିଚୁଡ଼ି ଖାଉଛନ୍ତି। ତ ଦୁଇ ଭଉଣୀ ମିଶିକି ବନଉଛି। ଯିବା, ଏବେ ମଟନ୍ ରୋଷେଇ ଷ୍ଟାର୍ଟ କରିବା। କଡ଼େଇରେ ଏବେ ତେଲ ପଡ଼ିଗଲା ମଟନ୍ ପାଇଁ। ସେତିକି ସେତିକି। ଚିନି ପଡ଼ିଗଲା, ଭଲ କଲର୍ ହେବ ମଟନ୍ ତରକାରୀଟି, ପୁରା ରେଡ଼୍ ରେଡ଼୍ ହେବ। ତେଲ ଗରମ ହେଇକି ଚିନିର ଦେଖନ୍ତୁ କଲର୍ ଉଠିଲାଣି ସାଙ୍ଗମାନେ। ଏବେ ପକାଇଦେବା ତେଜପତ୍ର, ଏଇଟା କାଠ ମସଲା। ତାପରେ ପକାଇବା ପିଆଜ। ପିଆଜକୁ ଭାଜିବା ଏବେ। ପିଆଜ ଦେଖନ୍ତୁ ସାଙ୍ଗମାନେ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମସଲା ପକାଇବା। ମସଲା ପାଣି ଏବେ ଟିକେ ଦେଇଦେବା। କଲର୍ ଲଙ୍କାଗୁଣ୍ଡ ବଢ଼େଇ ଦିଅ ହେଲ୍ପର ଭାଇନା ନା ଭଉଣୀ, ହେଲ୍ପର ଭଉଣୀ। କଲର୍ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଧନିଆ ଗୁଣ୍ଡ। ଏବେ ଚାଲିବ ଆମର ମସଲା କଷା।
ମସଲାରେ ଏବେ ଟମାଟୋ ପକାଇଦେବା। ଟିକେ ପାଣି ଦେଇଦେବା, ମସଲାଟା ଲାଗିଯାଉଛି। ସାଙ୍ଗମାନେ, ଯେହେତୁ ପ୍ରଥମ ଥର ପାଇଁ ମୁଁ ମଟନ୍ ରୋଷେଇ କରୁଛି, ଯଦି ମୋ ରୋଷେଇ କରିବାରେ କିଛି ଭୁଲ ଥାଏ, ଆପଣମାନେ ଭିଡ଼ିଓରେ ଦେଖିବେ, କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବେ। ଆଉ ଯାହା ବି ଭୁଲ ଅଛି କମେଣ୍ଟ କରିକି ଜଣେଇବେ, କାହିଁକିନା ମୁଁ ଆଗରୁ କେବେ ବି ମଟନ୍ ରୋଷେଇ କରିନାହିଁ, ସବୁବେଳେ ମା କରନ୍ତି। ଆଜି ମାଆଙ୍କର ସେପଟେ କାମ ଅଛି ବୋଲି ମୁଁ ଆଜି ମଟନ୍ ରୋଷେଇ ହେଇଛି। ତ ଯଦି ବି କିଛି ଭୁଲ ଥାଏ ତ ଖରାପ କମେଣ୍ଟ କରିବେନି, ଆଉ ମାନେ କେଉଁଠି କ'ଣ ଭୁଲ ଅଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତ ମାନେ ମୋ ନିଜ ଅନୁସାରେ ଆଜି ମଟନ୍ ତରକାରୀଟା ରୋଷେଇ କରୁଛି, ଫୋନ୍ ଫାନ୍ କିଛି ବି ଦେଖୁନାହିଁ, ନିଜେ ଆଜି ରୋଷେଇ କରୁଛି। ତ ଦେଖିବା କେମିତି କ'ଣ ଟେଷ୍ଟି ହେଉଛି। ମସଲା କେତେ କଲର୍ ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ଆମର ହେଇଗଲାଣି। ଏବେ ମଟନ୍ ପକେଇବା, ମଟନ୍ ପକେଇବା। ଖାଇବା ଜିନିଷ କାଇଁ? ସାଙ୍ଗମାନେ, ମଟନ୍ କଷା ତ ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଆଳୁ, ଅମୃତଭଣ୍ଡା ଭାଜି ଯେଉଁ ରଖିଥିଲେ ପକେଇଦେଲି। ଏବେ ତାକୁ କଷିବା। କଷି ସାରିକି ଏଥିରେ ପ୍ରେସର ଇଏ କରି ସିଝେଇଦେବା। ମଟନ୍ କଷା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ପ୍ରେସରରେ ଦେଇକି ତାକୁ ସିଟି ମରେଇକି ସିଝେଇଦେବା। ଏବେ ସବୁ ମସଲା ପାଣି ସେଥିରେ ଦେଇଦେବା। ଆଉ ଅଳ୍ପ ପାଣି ଦେବୁ। ବସିଗଲା ଗ୍ୟାସରେ ଆସିକି ପ୍ରେସର ମଟନ୍ ସିଝିବା ପାଇଁ। ପ୍ରେସର କୁକରରେ ସାଙ୍ଗମାନେ ତ ମଟନ୍ ବସିଗଲା ସିଝିବା ପାଇଁ। ଏବେ ଧନିଆ ପତ୍ର କାଟିଦେବା। ସିଟି ମାରି ସାରିଲା ପରେ ଧନିଆ ପତ୍ରକୁ ପକାଇବା। ଦେଖିକି ତରକାରୀଟା କେମିତି କ'ଣ ହେଇଛି, ଲାଷ୍ଟକୁ ଧନିଆ ପତ୍ରଟା ପକାଇବା ଆଉ ମିଟ୍ ମସଲା ପକାଇବା। ଧନିଆ ପତ୍ର କଟା ହେଇଗଲା, ଲାଷ୍ଟରେ ଖାଲି ଆକୁ ପକାଇବା। 4ଟା ସିଟି ମାରି ସାରିଲାଣି, ଏଇଟା 5 ନମ୍ବର। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ ହେଇଗଲା। କିଛି ସମୟ ପରେ ଟିକେ ଥଣ୍ଡା ହେଲା ପରେ ଖୋଲିକି ଦେଖିବା କେମିତି କ'ଣ ଆମର ମଟନର ଅବସ୍ଥା ହେଇଛି। ମିଟ୍ ମସଲା ବି ପକାଇବା, ଧନିଆ ପତ୍ର ବି ପକାଇବା। ସାଙ୍ଗମାନେ ଦେଖନ୍ତୁ ମଟନର ଅବସ୍ଥା, ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ଅଳ୍ପ ଟିକେ ମିଟ୍ ମସଲା। ବସିଗଲୁ ସମସ୍ତେ ଦ୍ୱିପହର ଖାଇବା ଖାଇବା ପାଇଁ। ଭାତ, ମଟନ୍ ତରକାରୀ, ଏଠି ସକାଳର କଲରା ଆଳୁ ଭଜା, ଇଏ ମ୍ୟାଡ଼ାମଙ୍କର ଅଣ୍ଡା ଆମଲେଟ୍, ଏଠି କଦଳୀ ଭଣ୍ଡା ତରକାରୀ। ଆମ ପୁଅ ତାର ଖାଇବା ଆରମ୍ଭ କଲାଣି। ପରୀକ୍ଷା ଆଜି ଭଲ ହେଇଛି। ଆଉ ମାଆକୁ ଦେଖନ୍ତୁ, ମଟନ୍ ସହିତ ମାନେ ଗଡ଼ିଶ ମାଛ ପୁଣି ଯେଉଁ ଥିଲା ଦେଶୀ ମାଛ, ତାକୁ ପୁଣି ପୋଡ଼ିକି ଛେଚା ବନେଇକି ଖାଇବ।
ତାର ମଜା କିଏ ଜାଣିଛି? ଗଡ଼ିଶ ମାଛର ପୋଡ଼ା।
ଏଇ ଦେଖନ୍ତୁ, ତାର ଗୋଟେ ପାଗ ବନେଇବ। ଆଉ ଯିବା ଏବେ ଖାଇଦେବା। ବାପା କେବଳ ନାହାନ୍ତି, ତାଙ୍କର ସ୍କୁଲରେ ଅଛନ୍ତି। ଥିଲେ ସମସ୍ତେ ମିଶିକି ଖାଇଥାନ୍ତେ। ଆମ ପୁଅର ବି, ମାନେ ପୁଅ ବି ସ୍କୁଲରେ ଥାନ୍ତା, କିନ୍ତୁ ତାର ଏକ୍ଜାମ୍ ହେଉଛି ବୋଲି ତାର ରିସେସ୍ ଟାଇମ୍ରେ ଛୁଟି ହେଇଯାଉଛି, ସେଥିପାଇଁ ପୁଅ ଆମ ସହିତ ଆଜି ଅଛି। ମ୍ୟାଡ଼ାମଙ୍କର ଅଣ୍ଡା। ମିଟୁ କ'ଣ ଖାଇଲା? ମଟନ୍ ଝୋଳ ଖାଇଲା ନା କ'ଣ ଖାଇଲା ମିଟୁ? ନା ଅଣ୍ଡା ଖାଇଲା? ମଟନ୍ ଝୋଳ ଅଣ୍ଡା, ତାହେଲେ ସେ ଡବଲ ଫାଇଦା। ତମେ ତମର ଖାଲି ଅଣ୍ଡା।
ଗେଣ୍ଡା।
ଅଣ୍ଡା ନୁହେଁ, ସେ ଗେଣ୍ଡା। ମାର ଏଠି ଦେଖନ୍ତୁ, ସ୍ପେଶାଲ ପୋଡ଼ା ମାଛ ଦଳା ଚାଲିଛି।
ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା, ଲୁଣ
ପିଆଜ, କଞ୍ଚା ଲଙ୍କା, ଲୁଣ। କି ଛେଚା ଚାଲିଛି।
ତାର ଟେଷ୍ଟି ଖାଇବା।
ଏଇ ସାଙ୍ଗମାନେ, ଦ୍ୱିପହରେ ତ ମଟନ୍ ମାଡ଼ ହେଇଗଲା, ତ ଏବେ ଯାଉଛି ରେଷ୍ଟ ନେବି ଟିକେ। ତ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଗଲାଣି। ଆପଣମାନେ ଏ ଭିଡ଼ିଓକୁ ଭଲ ପାଇବେ ତ? ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ ପ୍ଲିଜ୍। ନୂଆ ନୂଆ ବ୍ଲଗ୍ ଭିଡ଼ିଓ କରୁଛି, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ହିଁ ବହୁତ ଦରକାର ଆମ ପାଇଁ, ମୋ ପାଇଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ଆଜି ପାଇଁ ବାଏ।